ମହାନଦୀକୁ ଡେଇଁ ପଡ଼ିଥିବା ବ୍ୟକ୍ତି ଉଦ୍ଧାର ସୂଚନା। ସମ୍ବଲପୁର ଚାଉରପୁର ବ୍ରିଜ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ ବ୍ୟକ୍ତି ଜଣକ, କିନ୍ତୁ ତାଙ୍କୁ ଉଦ୍ଧାରକାରୀ ଟିମ୍
ଘରେ ସମସ୍ତେ ଅଛନ୍। ମୋର ସ୍ତ୍ରୀ ଅଛେ, ମୋର ସାନ ଝିଅ ଅଛେ।
କୋଉଠି ରହନ୍ତି ଆପଣ? ସମ୍ବଲପୁର କୋଉଠି ରହନ୍ତି?
ନାଇଁ। ନାଇଁ।
ସମ୍ବଲପୁର କୋଉଠି ରହନ୍ତି ଆପଣ?
SRIT colony.
ଆଚ୍ଛା, ଆପଣ କଲେକ୍ଟର ବି ଚାକିରି କରୁଥିଲେ, ରିଟାୟାର୍ଡ?
ହଁ, ରିଟାୟାର୍ଡ ପର୍ସନ।
ଆଚ୍ଛା, ଆପଣମାନେ ମୋବାଇଲରେ ସେଲ୍ଫି ନେଲା ବେଳେ ଖସି ପଡୁଛନ୍ତି?
ହଁ।
ବୟସ କେତେ ହବ ଆପଣଙ୍କ ଅନୁମାନ?
69 ପ୍ଲସ୍।
69?
69 ପ୍ଲସ୍।
ଆଚ୍ଛା, ଆପଣ ଡେଇଁ ପଡିଲା ପରେ ଏଥିରେ ଆଉ ଆଶା ଥିବ?
ମୁଇଁ ଡେଇଁ ନାହିଁ।
ନା, ଖସି ପଡିଲା ପରେ ଡେଇଁ ଆଉ ଜୀବନ ନେଇକି ବଞ୍ଚିବ ବୋଲି ଆଶା ଥିଲା ଖସି ପଡିଲା ପରେ?
ହଁ। ନାଇଁ, ଆଉ ଆଶା ନାଇଁ ଥି। ଭାଗ୍ୟ ଭଲ, ସେ ଯେନ୍ ଘାସ ଯେନ୍ ନାଇଁ ଅଛି, କାଇଁ ନା ଯେ।
ଡାଉନ ବୁମ୍ ଡାଉନ। ହଁ, ବଡ ବଡ ଘାସ।
ହଁ।
ପଥରରେ ଲାଗିକି ପଥରରେ।
ବେଲେ ସେଟା ଗୋଟେ ହାତ ବାଜିଗଲା।
ଆଚ୍ଛା, ସେଲ୍ଫି ଆପଣ ନଉଥିଲେ, ବାହାରେ ଛିଡା ହେଇଥିଲେ ବୋଧେ?
ହଁ, ଧରି ପକାଇଲି।
ସେ ମାନେ ବାଡାରେ।
ବାଡା ଯୋଉ ଦିଆ ହେଇଛି,
ହଁ, ବାଡାରେ।
ଉପରକୁ
ସେ ଫାଲ ରଡି ପୁରା ନଦୀ ପାଖେ ଯେନ୍ ବାଡା ଅଛି, ହେଇଥିରେ ବସିକିରି ନେମି ବୋଲୁଥିଲି ଯେ ଜଷ୍ଟ ହାତ ଉଠାଲା ବେଲକେ ପଡିଗଲି। ମୋର ମୋବାଇଲ ବି ପଡିଗଲା। ହଁ।
ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ, ହଁ। ସେ କହିଲେ ବୃଦ୍ଧ, ତାଙ୍କ ବୟସ 69 ବର୍ଷ। ହଁ, ଆଉ ଟିକେ ଲାଇଭ୍ ଯିବେ, ଲାଇଭ୍ ଯିବେ, ଭେରି ଗୁଡ୍। ବାଇଟା ନେଇ, ହଁ, ସେ ତାଙ୍କ ସୂଚନା, ସେଲ୍ଫି ନଉ ନଉ ଖସି ପଡ଼ିଲେ ବୋଲି
ଖସି ପଡ଼ିଥିଲେ।
ହେଲା, ସୁରେନ୍ଦ୍ର ମୋହନ।
ତ ଇଏ ଉଦ୍ଧାର ପାଇଥିବା ବ୍ୟକ୍ତିଙ୍କର ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ। ସେ ମହାନଦୀ ବ୍ରିଜ ଉପରୁ ଡେଇଁ ନଥିଲେ, ଯାହା ତାଙ୍କର ପ୍ରତିକ୍ରିୟା। ସେ ସେଲ୍ଫି ନେଉଥିଲେ ଏବଂ ସେଲ୍ଫି ନେବା ସମୟରେ ଅସାବଧାନତା ବଶତଃ ସେ ବ୍ରିଜ ତଳକୁ ଖସି ପଡ଼ିଥିଲେ ଏବଂ ସୌଭାଗ୍ୟବଶତଃ ଯେହେତୁ ତଳେ ଘାସ ରହିଥିଲା ସେ ବଞ୍ଚିଗଲେ ବୋଲି ଏ ବ୍ୟକ୍ତି ଜଣକ କହୁଛନ୍ତି। ତାଙ୍କର ବୟସ 69 ବର୍ଷ ହେବ ବୋଲି ଯାହା ସେ ପ୍ରତିକ୍ରିୟାରେ କହୁଛନ୍ତି। ସଞ୍ଜୟ ଜେନା ଆମକୁ ଅଧିକ ଅପଡେଟ୍ ମଧ୍ୟ ନେଉଥିଲେ, କିନ୍ତୁ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଏଇଆ ଯେ ସେ ସେଲ୍ଫି ନେବା ବେଳେ ଖସି ପଡ଼ିଥିଲେ, ସେଭଳି କୌଣସି କାରଣ ନାହିଁ, ସେ ଆତ୍ମହତ୍ୟା ପାଇଁ ଏଭଳି ଉଦ୍ୟମ କରିନଥିଲେ, ସେଲ୍ଫି ନେଉଥିଲେ, ଅସାବଧାନତା ବଶତଃ ସେ ଖସି ପଡ଼ିଥିଲେ ଏବଂ ସୌଭାଗ୍ୟବଶତଃ ଯେହେତୁ ତଳେ ଘାସ ରହିଥିଲା ତେଣୁକରି ସେଠାରେ ସେ ପଡ଼ିଯାଇଥିଲେ ଏବଂ ଉଦ୍ଧାରକାରୀ ଟିମ୍ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତାଙ୍କ ବୟସ 69 ବର୍ଷ ହେବ ବୋଲି ଯାହା ସେ କହୁଛନ୍ତି ଏବଂ ସେ ସରକାରୀ ଚାକିରି କରିଥିଲେ ଏବଂ ରିଟାୟାରମେଣ୍ଟ ତାଙ୍କର ସରିଯାଇଛି। ପରିବାରରେ ସେଭଳି କୌଣସି ସମସ୍ୟା ନାହିଁ। ତାଙ୍କ ଘରେ ତାଙ୍କର ପତ୍ନୀ, ଝିଅ ରହିଛନ୍ତି ଏବଂ ସେଲ୍ଫି ନେବା ବେଳେ ସେ ଖସି ପଡ଼ିଥିଲେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।